Friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ, ଆଜି ବି ସେଇ ହଷ୍ଟେଲରେ ମୁଁ ଡ୍ୟୁଟି କରୁଛି। ଆଉ କାଲି ମାନେ ନାଇଟ୍ଟା କରୁଥିଲି। ଆଉ ନାଇଟ୍ରେ ତ ମୁଁ ତ ଶୋଇଥିଲି, ମୁଁ ତ ଉଠିକି ଏତିକି ଆସିସାରିଲିଣି। ଚାଲନ୍ତୁ, ଆଉ ଜଣଙ୍କୁ ଦେଖେଇବି କ'ଣ କରୁଛି ହେଲେ ନାଇଟ୍ର। ଆସିକି 6ଟା ହେଲାଣି। କାଲି 11ଟା ଭଳିଆ ଟାଇମ୍ରେ ଶୋଇପଡ଼ିଲା ସିଏ ଯାଇକି। ଆଉ ଏପର୍ଯ୍ୟନ୍ତ ଦେଖିବା କିଏ ଲାଗେ ସେ କ'ଣ କରୁଛି। ଦେଖିପାରୁଥିବେ କେମିତି ତାଙ୍କର ଶୋଇଛନ୍ତି। ଆଉ ସେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ବି କରିବା କଥା ନୁହେଁ କି ଭିଡ଼ିଓ କରିବା କଥା ନୁହେଁ। ଆଉ ଦେଖିପାରୁଥିବେ, ମାନେ ସିଏ ଆଉ ଡ୍ୟୁଟିଟାକୁ ଡ୍ୟୁଟି ବୋଲି ଭାବୁନାହାନ୍ତି। ଏଇଟା ଆସୁଛନ୍ତି କ'ଣ ଆଡ଼େ ବୁଲି ବୁଲାକି ଯେମିତି ପଡ଼ୁନାହାନ୍ତି, ସେମିତି ଆସୁଛନ୍ତି। ସିଏ ଆସିବେ ଡ୍ୟୁଟି କାଲି ସକାଳ, ତା ମାନେ ଦିନରେ ଡ୍ୟୁଟି ଆଇଲେ, ଦିନ ଥିଲା, ତାପରେ ନାଇଟ୍ କଲେ ଓଟି। ଦିନରେ ତ ଆଇଲେ ଏଇଠି ମାନେ ଏଇ ରୁମ୍ରେ, ମାନେ ଏଠି ଡ୍ୟୁଟିର ଏଇଠି ବସିବା କଥା, କିନ୍ତୁ ସେଇଠି 2 ମିନିଟ୍ ବସିବେ, ଯାଇକି ରୁମ୍ରେ 5 ମିନିଟ୍ ବସିବେ। ଆଉ ରୁମ୍ କାହିଁକି ଯିବେ ଯାଆନ୍ତି ନା, ରୁମ୍ ଯାଆନ୍ତି ତାର ଗୋଟେ କିଏ ଯଦି କଲ୍ କରିଦେଲା ଗୋଟେ ଥର, ସିଏ ଗୋଟେ ଯିବେ। ଆଉ ଏଠି ଠିଆ ହେଇକି ଆଉ କଥା ହେଇପାରିବେନି। ସିଏ ଯିବେ ସେଥିରୁ ସେ ରୁମ୍ ଭିତରକୁ, ଗୋଟେ ବିଡ଼ି ଲଗେଇଦେବେ, ଲଗେଇ ଦେଇକି ଶୋଇବେ। ଶୋଇକି ବିଡ଼ି ଗୋଟେ ହାତରେ ଟାଣିବେ, ଆଉ ଗୋଟେ ହାତରେ ମୋବାଇଲ ଧରିକି କଥା ହେବେ। ପୁରା ଖତରନାକ ଲୋକ ଇଏ ମାନେ ଅଛନ୍ତି। ଆଉ ୟାଙ୍କୁ ଯଦି କହିବୁ ତୁ ଡ୍ୟୁଟି, ମୁଁ ତୋ ଡ୍ୟୁଟିଟା କରିଦେଉଛି ଆଉ ତୋର ଡ୍ୟୁଟି ପଇସା ମିଳିବ, କିନ୍ତୁ ତୁ ତୋର ଆରାମସେ ରୁମ୍ ଫୁମ୍ରେ ରହ, କ'ଣ ଆଣେ ଖାଇବା, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବ ଦୋକାନକୁ, ସାଙ୍ଗେ ସାଙ୍ଗେ ଧରିକି ଆସିବ। କାଲି ଯେମିତି ଅଣ୍ଡା ଆଣିତେ ଯାଇଥିଲା, ମୁଁ ପଇସା ଦେଇନଥିଲି, କିଛି ଦେଇନଥିଲି। ଇଏ କେମିତି ରୁମ୍ରେ ଯାଇକି ରହିକି ଟିକେ ରୋଷେଇ ମୋଷେଇ କରିବ, ଏମିତି ବାହାରିବନି ରୁମ୍ ବାହାରୁ। ସେ ଲାଗି ଅଣ୍ଡା ଦେଇଦେଲା, ନିଜେ ଆଣିକି ରୋଷେଇ ମୋଷେଇ କରିକି ନିଜେ ଦେଲା ଆମକୁ ଖାଇଦେ। ସେମିତି ମାନେ ପୁରା ଖତରନାକ ଲୋକ ଇଏ ଗୋଟେ। ଆଉ ଆଜି ତ କିଛି ମାନେ ସକାଳୁ ସକାଳୁ ଯାହା କାମ ହବାର କଥା ସେ ମୁଁ କରିସାରିଲିଣି, କାହିଁକିନା ମୁଁ ଉଠିନି, ତାଙ୍କ ସହିତ ମୁଁ ବି ଶୋଇପଡ଼ିଥିଲି। ମୁଁ ବି କିଛି କମ୍ ନାହିଁ, ମୁଁ ବି ଶୋଇପଡ଼ିଥିଲି ନା, କିନ୍ତୁ ଏତେ ବି ନୁହେଁ, ମାନେ ଶୋଇନି କି 12ଟା 1 ବେଳେ ଉଠିନି, ପୁଣି 4ଟା 4:30 ଭଳିଆ ଟାଇମ୍ରେ ଉଠିନି। ଆଉ ଉଠି ଯାଇ ମଟର ଫଟର ଚାଲୁ କରିଦେଇ ଆସିଛି। ଆଉ ଟିକେ ଗଲେ ଯାଇକି ଦେଖିବି ମଟର ପାଣି ଫୁଲ୍ ହେଲା କି ନାହିଁ। ଆଉ ଦିନ ତ ଦେଖିପାରୁଥିବେ କେମିତି ପାହିଲାଣି। ଆଉ ଆସିକି 6ଟା 2 3 ହେଇଗଲାଣି, ଯାହାହେଲେ ବି ତ ହେଇଗଲାଣି ଭୋର ପୁରା। ଆଉ ଏତିକି ବେଳୁ ତ ଖରା ନାହିଁ, ଦେଖିପାରୁଥିବେ ଏଇଠି କେମିତି ଇଏ ଅଛି, ଦିନ ଅଛି। ଆଉ ଖରା ଦିନ ଏତିକି ବେଳକୁ ମାନେ 6ଟା ହେଲା ବେଳକୁ ସୂର୍ଯ୍ୟ ଆସିବଣି, ଆଉ ଶୀତ ଦିନ ଏବେ ଟିକେ। ଠିକ୍ ଅଛି, ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି, କେମିତି ଆଗକୁ ଯାଉଛି, ଆପଣ ଦେଖନ୍ତୁ। ଆଉ ଲାଇକ୍ ଭିଡ଼ିଓଟା ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ଏମିତି ଅଧା ଅଧା ଦେଖିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କ'ଣ ହେଉଛି କ'ଣ ନାହିଁ ସବୁ କୁହାହେବ, ସବୁ ଆପଣମାନେ ଦେଖିବେ। ଠିକ୍ ଅଛି, ଆମେ ଆଗକୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଦିନ ହେଇଗଲାଣି। ଆଉ ଦେଖିପାରୁଥିବେ ଏଇଲା କି ଦିନ ସବୁ ଏତେ ହେଇଗଲାଣି କି ଲାଇଟ୍ ଅଫ୍ କରିବାକୁ ପଡ଼ିବ। ଲାଇଟ୍ ଅଫ୍ କରିଦେବେ। ତା ପୂର୍ବରୁ ମାନେ ଆମର ଭର୍ତ୍ତା ହେଇ ଚା ପକଉଛନ୍ତି, ଟିକେ ଚା ଦେଖିଦେଇ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଯିବାକୁ ପଡ଼ିବ ଲାଇଟ୍ ଅଫ୍ କରିତେ। ଲାଇଟ୍ ମୁଁ ଗୋଟେ ଦିନରେ ଆସିନି, ଯେଉଁଦିନ ଆସିନି ସେଇଦିନ ସବୁ ଜାଣିଗନି ଏଠିକା କାମ ସବୁ କେମିତି କ'ଣ କରାଯାଏ ସବୁ। ଆଉ ସେଠି ଯେଉଁ ଭିଡ଼ିଓଟା ହେଲା, ଯେଉଁ ଭରତ ଭାଇକୁ ମୁଁ ଦେଖେନି କିଛି, ମାନେ କଥାଟା କହିନଥିଲି, କାହିଁକିନା ମୁଁ କଥାଟା କହିଲା ମାନେ ସେ ଜାଣିଦେବ କି ଭିଡ଼ିଓ ହେଉଛି ବୋଲି, ସେଥିଲାଗି ମୁଁ କଥା କହିନିନି। ଆଉ କଥାଟା କହିଲା ମାନେ ବହୁତ ଅସୁବିଧା, ଭିଡ଼ିଓ କାହିଁ କରୁଛୁ, ଇଏ କରୁଛୁ, ଏମିତି କହିବ, କାହିଁ ସେଥିରେ କ'ଣ ଦରକାର? ସେଥିଲାଗି ଚୁପ୍ କିନା ଭିଡ଼ିଓ ଯାଇ ପକେଇଦେବା। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମ ପଛପଟଟା, ସେପଟ ଗେଟ୍ ଚାବି ଆଣିଲା ମୁଁ ଦେନି ତାଙ୍କୁ, ସେ ଯାଇ ଖୋଲିକି ଗଲେନି ସେପଟେ କୁଆଡ଼େ ବୁଲତେ। ଆଉ ଏପଟଟା ଏଇଲା କାମ ହେଉଛି, ଏପଟେ ତ କେମିତି ବନ୍ଧା ହେଇଛି, ଏଇ ଉପରେ ଦେଇକି ଛାତ ଉପରେ କାମ ହେଉଛି ସବୁ। ହେଲେ ମୁଁ ଯିମି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିତେ। ମାନେ ଏମିତି ଡ୍ୟୁଟି ସବୁ ଭରସା ଭାଇ କରୁଛନ୍ତି ଯେ ଏଇଲା ଚା ପୁଣି ପକେଇଦେଇ ଗଲେଣି ଭିତରକୁ। ଶୋଇ ଶୋଇକା ଉଠିଲି, ଉଠିକି ଗଲେ ଫାଷ୍ଟ ପର୍ସରେ, ତାପରେ ଆସିକି ପୁଣି ଚା ପକେଇ ପଳେଇଲେଣି ଭିତରକୁ। ମୋର କ'ଣ ଅଛି, ମୁଁ ବେଲା ଲୋକ ଦେବି, ମୁଁ ଚା ଟିକେ ପିଇଦେମି ତାଙ୍କ ସହିତ, ପିଇଦେଇକି ପୁଣି ସେଇଠି ବସିମି, କିଛି ନାହିଁ। ଆଉ ଏଠି ଦେଖିପାରୁଥିବେ, ଏଠି ସବୁ ସୁଇଚ୍ ଅଫ୍ ହବ, ସବୁ ସୁଇଚ୍ ଅନ୍ ଅଛି, ସବୁ ସୁଇଚ୍ ଅଫ୍ ହବ। ଦେଖିପାରୁଥିବେ, ଅଫ୍ ହେଇଗଲା କେମିତି ସବୁ ସୁଇଚ୍। ଆଉ ଏଇଲା ଆଗକୁ ଯିମି ଅଫ୍ କରିତେ। ଆଉ ଏଇ ଚେୟାର ଦେଖିପାରୁଥିବେ, ଏଇଠି ଯେମିତି ଶୋଇଥିଲା ଭର୍ତ୍ତା ଭାଇ, ସେପଟୁ ଧଡ଼ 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 ଏତେ ଜୋରସେ କଲେ ଯେ ଲୋକ ସାଙ୍ଗେ ସାଙ୍ଗେ ଉଠେଇ ଯାଇ ସେପଟେ ଚାବି ଖୋଲିଲା, ଛାନିଆ ହେଇଯାଇଥିଲା ପୁରା। ଆଉ ଏବେ ମୁଁ ଯିମି ସେପଟିକି, ମାନେ ଲାଇଟ୍ ଫାଇଟ୍ ଅଫ୍ କରିତେ, ଆଗେ ଲାଇଟ୍ ଅଫ୍ କରିଦେଇ ଆସେ, ତାପରେ ପୁଣି ଦେଖା ହେବା। ସୋ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଚା ପୁରା ରେଡ଼ି ହେଇଗଲାଣି। ହେଲା, ଖାଲି ଚାଟା ପିଇବାଟା ବାକି ରହିଲା। ହେଲା, ଚାଟା ଏଇଠି ବସିକି ହେଲା ପିଇଦେମି। ସେପଟେ ବସିଲା ବେଳକୁ କାକର ପଡ଼ୁଛି, ସେଇ ଲାଗି ବସିବୁନି। ଏପଟେ ବସିନି ମାନେ ପୁରା ଠିକ୍। ଉପରେ ବି ଅଛି ଆଜବେଷ୍ଟ କରକରି। ଚାଟା ପୁରା ଶୀତ ଦିନ ଏଇ ପୁରା ସକାଳ ଚାଟା ପିଇବାର ଗୋଟେ ଟେଷ୍ଟ ହିଁ ଅଲଗା। ଯାହା ଭାଗ୍ୟରେ ଚା ଥାଏ, ମାନେ ଏଇ ଶୀତ ଦିନିଆ ଭାଗ୍ୟରେ ଯଦି ଭାଗ୍ୟ ତୁମର ଭଲ ଥିବ, ତାହେଲେ ଶୀତ ଦିନିଆ ସକାଳୁ ସକାଳୁ ଚା ପିଇତେ ମିଳିବ। ଆଉ ଆପଣମାନେ ତ ଜାଣିନଥିବେ।
ସୋ ଫ୍ରେଣ୍ଡସ୍, ଆଜି ଭାବୁଥିଲି କି ଟିକେ ରେଷ୍ଟ କରିବା ପାଇଁ ରୁମ୍ର, କିନ୍ତୁ ଆଜି ରେଷ୍ଟ ମିଳିଲାନି। ଆଜି ବି ଓଟି କରିବା ଲାଗି ପଳେଇ ଆଇନି। ଯାଇକି ପହଞ୍ଚିଗଲେ ସାର୍, ମାନେ କହିଲେ କି ଚାଲ ଓଟି କରିବ ଗୋଟେ ମାନେ ଟାଟା ମୋଟର୍ସ ଗାଡ଼ି, ମାନେ କାର୍ ସୋରୁମ୍ର। ଆଉ ମୁଁ ଆସିଛି ଗୋଟେ କାର୍ ସୋରୁମ୍କୁ। ଏପର୍ଯ୍ୟନ୍ତ କାର୍ ସୋରୁମ୍ ଏପର୍ଯ୍ୟନ୍ତ ଖୋଲା ହେଇନି, 10ଟା ହେଲେ ଖୋଲା ହବ। ଆଉ ମାନେ ଆଜି ଭୁବନେଶ୍ୱରରେ ଷ୍ଟ୍ରାଇକ୍ ଅଛି, ଆଉ ସେଇ ଲାଗି ଦେଖିପାରୁଥିବେ ରାସ୍ତା ବି ବହୁତ ଫାଙ୍କା ଫାଙ୍କା, ଗାଡ଼ି ଏତେ ଯାଉନି, ଅଳ୍ପ ଅଳ୍ପ ବହୁତ କାଁ ଭାଁ ଯାଉଛି। ଆଉ ଏପଟରେ ମାନେ ସେପଟରେ ସବୁ ଗାଡ଼ି ଫାଡ଼ି, ମାନେ ଗାଡ଼ି ମାନେ ସେଇ କମ୍ପାନୀର ମାନେ ଟାଟା ଗାଡ଼ି ସବୁ ଥୁଆ ହେଇଛି ସେ ଭିତରେ। ହେଲେ ଯାଇଥିନି ଚାବି ନେଇକି ଭିତରକୁ, ଖୋଲିକି ଆଇନି। ଆଉ ଏଠି ଦେଖିପାରୁଥିବେ, ଏଠି ସବୁ ଆମର ସଫା ମଫା କରୁଛନ୍ତି କେମିତି ଦେଖିପାରୁଥିବେ। ଆଉ ଖତରନାକ ପ୍ଲେସ୍ ଗୋଟେ ଏଟା, ପୁରା ପ୍ରାୟ NH ଉପରେ। ଆଉ ସେପଟେ ଦେଖିପାରୁଥିବେ ପୋଲିସ ଗାଡ଼ି ଆଇଲାଣି। ଆଉ ଆମେ ଏଇଲାକେ ଯାଉଛୁ। ଏଠି କେମିତି ମାନେ ଅଙ୍କଲ ସବୁ ଆସିକି ଏଠି ଜଗିଂ କରୁଛନ୍ତି। ଆଉ ସବୁ ଚାଲି ଚାଲି ରାସ୍ତା କର କରି ଦେଇକି ଯାଉଥିଲେ ସକାଳୁ। ଆଉ ଏଠି ଦେଖିପାରୁଥିବେ କେମିତି ଫୁଲ ନଗା ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଫୁଲ, ମାନେ ପ୍ଲାଷ୍ଟିକ ଫୁଲ ଏଟା ସବୁ, ଫୁଲ ମୂଲ ସବୁ କେମିତି ନଗା ହେଇଛି। ଆଉ ଏଇଠି ଡ୍ୟୁଟି କରିମି ଆଜି ଏଇ ଭିତରେ। ହଁ, ଏଇ ଭିତରେ ଡ୍ୟୁଟି ହବ ଆଜି। ହଁ, ଏଇ ଭିତରେ ଆଜି ଡ୍ୟୁଟି ହବ। ଏଇ ଭିତରେ ଅଛି ମାନେ ଗାଡି ଫାଡି ସବୁ ଅଛି। ଆଉ ଏଠି ବି ଦେଖିପାରୁଥିବେ କେମିତି welcome ଟା ପୁରା ଖତରନାକ welcome ଟା କରାହବ। ଆଉ ଏପଟେ ମାନେ ଫୁଲ ତୋଡ଼ାକୁ ଏପଟେ ବି ଫୁଲ ତୋଡ଼ା। ଆଉ ଏପଟେ ଦେଖିପାରୁଥିବେ ଟାଟା ମୋଟର୍ସ ଉପରେ ଲେଖା ହେଇଛି। ସେପଟେ ବି ମାନେ ଏକ ତାଲା, ଦି ତାଲା, ଦି ତାଲା ସୋରୁମ। ତଳେ ଜମା ଦିଟା ଗାଡି ଅଛି, ଉପରେ ଆଉ ସବୁ ଗାଡି ଅଛି। ଉପରେ ଯଦି କ୍ୟାମେରା ଲାଗିନଥିବ ଭିଡିଓ କରିମି, ଉପରେ ଯଦି କ୍ୟାମେରା ଲାଗିଥିବ ଭିଡିଓ କରିହବନି। ଖାଲି ବାହାରେ ଦେଖେଇ ଦୁଖେଇ ଯାଇଥିବା କଥା। ଆସିକି ଏଠି ମୁଁ ଠିଆ ହେଇଛି ଫ୍ରେଣ୍ଡସ୍, ମାନେ ମୁଁ ଦେଖିନଥିଲି କି ମାନେ ଗୋଟେ ଭଲ ଜିନିଷଟେ ଅଛି ବୋଲି। ଏଠି ଗୋଟେ ବଡ ଟିଭି ଭଳିଆ ନାଗିଛି, ପ୍ରୋଜେକ୍ଟରଟେ। ଆଉ ଏଠି ଦେଖିପାରୁଥିବେ ଆଗରେ କେମିତି ଗୋଟେ ପ୍ରୋଜେକ୍ଟରଟେ ଲାଗିଛି। ଦେଖିପାରୁଥିବେ ମାନେ ଠାକୁରଙ୍କୁ ପୂଜା କରାହଉଛି ପ୍ରୋଜେକ୍ଟରରେ। କଣ ବନ୍ଦ ହେଇଗଲା, ପୁଣି ଚାଲୁ ହେଲା।
ଆଉ ମୁଁ ଦେଖିନଥିଲି ଏମିତି, ମାନେ ଏଇଠିକି ଆସିକି ମୁଁ ଦେଖୁଛି ଫାଷ୍ଟ ଟାଇମ୍ ଗୋଟେ ବଡ ପ୍ରୋଜେକ୍ଟ। ଆଉ ଏତେ ବଡ ପ୍ରୋଜେକ୍ଟ ବି ମୁଁ ଗାଁରେ ବି ଦେଖିନଥିଲି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିକି ଏବେ ଆମର ଡ୍ୟୁଟି ମୋର ଚାଲୁ ହେଇକି ଅଛି। ଆଉ ମୁଁ ଆସିକି କେମିତି ଏଠି ବସିଛି ଗୋଟେ ଶାନ୍ତ ଜାଗାରେ, ଦେଖିପାରୁଥିବେ। ଆଉ ମୁଁ ଏଠି ବସିବାର କାରଣ ହେଲା କି ଆଜି ଡ୍ୟୁଟିରେ ତ ମୋର ତ ଚାଲିଛି ଡ୍ୟୁଟି, କିନ୍ତୁ ମୁଁ ସେଠି ମାନେ ସଟର ମଟର ସବୁ ବନ୍ଦ କରିଦେଇଛି। ସଟର ଖୋଲିକି ଭିତରକୁ ଯାଇଥିଲି। ଆଉ ମୁଁ ଯୋଉ ଭିଡ଼ିଓ ଦେଖଉଥିଲି, ଷ୍ଟ୍ରାଇକ୍ କରୁଛନ୍ତି ଲୋକ ଭୁବନେଶ୍ୱରରେ। ଆଉ ସେ ଷ୍ଟ୍ରାଇକ୍ ଏପଟରୁ ଯେତେବେଳେ ଗଲେ, ଫାଷ୍ଟ ଏଇପଟ ରୋଡ ଦେଇକି ଗଲେ, ସେ ଯୋଉ ସୋରୁମ ରୋଡ ଦେଇକି ଗଲେ। ସେ ସୋରୁମରେ ଆଗେ ମତେ ଆସିକି ବହେ ପାଟି କଲେ। ପାଟି କରିକି କହିଲେ କି ଜଲ୍ଦି ବନ୍ଦ କର, ନହେଲେ ଏଇଲା ଦୋକାନ ଜାଳି ଦମୁ। ସେଇଠୁ ମୁଁ ପୁଣି ବନ୍ଦ କରୁ କରୁ ଟିକେ ଜଷ୍ଟ ଲେଟ୍ ହେଇଗଲା ଏମିତି। ସେଇଠୁ ପୁଣି ଆସି ସାଙ୍ଗେ ସାଙ୍ଗେ କହୁଛନ୍ତି, ତୁ ବନ୍ଦ କରିବୁ ନା ଆମେ ଦିଆସିଲି ମାରିବୁ। ପୁରା ଏମିତି ମାନେ ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେନି। ବନ୍ଦ କରିକି ଚାବି ପକେଇଦେନି, ତାଲା ପକେଇଦେନି। ପକେଇ ଦେଇକି ଚାବି ଦେଖିପାରୁଥିବେ ମୋ କତିରେ ଅଛି, ଦେଖିପାରୁଥିବେ। ଆଉ ମୁଁ ଲାଗେ ଏବେ ତ ହେଇ ଖୋଲା ହବନି, ଯାଇକି 2ଟା ପରେ ଖୋଲା ହବ କହୁଛନ୍ତି। ଦେଖିବା କେତେବେଳେ ଖୋଲା ହଉଛି। ଯେତେବେଳେ ବି ଖୋଲା ହବ ଆପଣମାନେ ଜାଣିବେ। ଆଉ ଭିଡ଼ିଓ ଯଦି ରହିଥିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ, ଯଦି ନ ରହିଥିବେ କେମିତି କିଛି ବି ଜାଣିପାରିବେନି। ଆଉ ଏଟା ଦେଖୁଛନ୍ତି ମୋ I card. ଆଉ ସେପଟରେ ମୁଁ ଏପଟରେ ବି ଗୋଟେ ବାଟ ଅଛି, ସେ ସବୁ ଉପରେ ଅଛନ୍ତି ଲୋକ ଷ୍ଟାଫ୍ ମାନେ, ମୁଁ ତଳେ ଥିନି, ସେ ଲାଗି ମତେ କହିଦେଲେ କି ଗଲେ।
ଆଉ ଖୋଲା ହେଇନି। ଆଉ ଖୋଲା ହେଲା ପରେ ବି ମୁଁ କହିବି। ଆଉ ଏଇଠୁ 2 କିଲୋମିଟର ଆଗକୁ ଗଲେ କି 1 କିଲୋମିଟର ଆଗକୁ ଗଲେ ରାମ ମନ୍ଦିର ଅଛି। କିନ୍ତୁ ଆଜି ରାମ ମନ୍ଦିର ଯିବାକୁ ମତେ ଟାଇମ୍ ନାହିଁ, କାହିଁକିନା ଏଠି ମୁଁ ଯଦି ରାମ ମନ୍ଦିର ଯଦି ପଳେଇମି, ଏଠି ଆସିକି ମତେ ପୁଣି ପାଟି କରିବେ। ଡ୍ୟୁଟିରେ ଅଛି, ସେଇ ଲାଗି ପାଟି କରିବେ। ଆଉ ଯେତେବେଳେ ଡ୍ୟୁଟିରେ ନଥିମି ତ ନାହିଁ। ଆଉ ଆଜି ବି ମୁଁ ମାନେ ଆମ ସାର୍ଙ୍କୁ କହିଦେମି କି ଆଉ ଓଟି କରିମିନି। ଓଟି କଲା ବେଳକୁ ମାନେ ଭିଡ଼ିଓ ଠିକ୍ ସେ କରିହେଉନି, ଗୋଟେ ଗୋଟେ ଭଲ ଜାଗାକୁ ଯାଇ ହେଉନି। ବରଂ ପଇସା ଟିକେ କମିଯାଉ, ସେଥିରୁ କିଛି ନାହିଁ, ଭିଡ଼ିଓ ଯେମିତି ଭଲ କିନା ଆସେ ସେଇଟା ମୁଁ ଚାହୁଁଛି। ଆଉ ଆଜି ବି ମନା କରିଦେଇଛି, ଆଉ କାଲିଠୁ ଓଟି କରିବିନି। କେବଳ 12 ଘଣ୍ଟା ଡ୍ୟୁଟି କରିମି। ଆଉ ଡ୍ୟୁଟି କଲା ପରେ ଆଉ ଯେଉଁ 12 ଘଣ୍ଟା ବଞ୍ଚିବ, 5-6 ଘଣ୍ଟା ଶୋଇମି, ଆଉ 6 ଘଣ୍ଟା ପୁରା ବ୍ଲଗ୍ରେ ଟାଇମ୍ ଦେମି ୟୁଟ୍ୟୁବ୍ ଉପରେ। ଆଉ ବୁଲି ବୁଲାକି ଭୁବନେଶ୍ୱର ଭଲ ଭଲ ଜାଗା ବି ଦେଖେଇମି ଆପଣମାନଙ୍କୁ। ସେଇ ଲାଗି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତିକି ବି ଭଲ ଭଲ ଭିଡ଼ିଓ କି ଯାହା ବି ଭିଡ଼ିଓ ଛଡ଼ା ହବ, ଆପଣମାନଙ୍କ କତିକି ନୋଟିଫିକେସନ୍ ଆଗେ ଯିବ। ସେଇଥିପାଇଁ କହୁଛି, ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ ଭାବରେ କରିବେ। ଆଉ ଏତିକି କହିକି ଭିଡ଼ିଓ ମାନେ ମୋର ସରୁନି, ଆହୁରି ଭିଡ଼ିଓ ଅଛି ଆଗକୁ। ସୋ ଦେଖିପାରୁଥିବେ ଫ୍ରେଣ୍ଡ, ଦୋକାନ ବି ଏବେ ବି ଆହୁରି ବନ୍ଦ ଅଛି। ଆଉ କିନ୍ତୁ ଖାଇବା ଆସି ସାରିଲାଣି ମୋ ପାଖକୁ। ଦେଖିପାରୁଥିବେ, ଭାତ, ଡାଲି, ଆଳୁ ଭଜା ଆଜି ଖାଇବା। ଆଜି ବୁଧବାରରେ ବି କିଛି ଆଇଁଷ ହେଇନି। ରାତି କରିବେ କ'ଣ ମୁଁ ଜାଣିନି। ଭାତ, ଡାଲି, ଭଜା ଦେଇଛନ୍ତି। ଏହା କ'ଣ ପାଇଁ ରାତି କ'ଣ ଦେବେ ବି ଆପଣମାନେ ଜାଣିବେ। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ ହେଲା ଯାଉଛି ଖାଇମି ଆଗେ। ଘରେ କଲ୍ କରିଥିଲେ, ଘରେ ବି ପାଟି କଲେଣି, କହିଲେଣି ଆଗେ ଖା, ଖାଇ ଖୁଆଇକି ତାପରେ ଯାହା କରୁଛୁ କର। ତ ଠିକ୍ ଅଛି, ମୁଁ ଆଗେ ଯାଇ ଖାଇଦିଏ, ଖାଇଦେଲା ପରେ ଯାଇ ପୁଣି ଦେଖା ହବା। ସୋ ଏଠି ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ କୋଉଠି ବସିଛି, ପାହାଚ ଉପରେ। ଆଉ ଏଟା ଏଇଠି ଏମିତି ରଖା ହବ, ରଖା ହେଇକି ବୋର୍ଡ ଉପରେ ଖାଇବାକୁ ପଡ଼ିବ, କାହିଁକିନା ସେପଟେ ସବୁ ଭିଆଇପି ବସିଛନ୍ତି, ଆମେ ସବୁ ସିକ୍ୟୁରିଟି ଲୋକ ସେଠି ଆଉ ଖାଇପାରିବୁନି ଭିତରେ। ଆଉ ଡାଇନିଂ ଟେବୁଲରେ ଆମେ ସେଇଲାଗି ଏଇ ପାହାଚ ଉପରେ ବସିକି ଖାଇମୁ। ଆଉ ଖାଇବାଟା ଦେଖିପାରୁଥିବେ କୋଉଠି ଅଛି, ଏଇଠୁ ଢଳା ହେଇକି ଏଠି ରଖା ହବ, ରଖା ହେଇକି ଯାଇକି ମୁଁ ଖାଇବି। ଠିକ୍ ଅଛି, ମୁଁ ଆଗେ ଖାଇସାରେ, ଖାଇସାରିଲା ପରେ ଯାଇକି ଯାହା କଥା ହବା। ଆଜି ମାନେ ନିରାମିଷ ହେଇଛି ବୋଲି, କିନ୍ତୁ ଭାତ, ଡାଲି, ଭଜା କହୁଥିଲି। ଏ ଯୋଉ ମାଛ ବେସର ଦିଆ ହେଇକି ଝୋଳ ହେଇଛି ଆଉ ଭଜା ଦିଆ ହେଇଛି ତା ସହିତ। ଖାଇବାଟା ଆଜି ତ ଠିକ୍ ଅଛି, କିନ୍ତୁ ଗୋଟେ ପିସ୍ ଦେଖିପାରୁଥିବେ ମାଛ ଦେଇଛନ୍ତି। ଏଇ ଗୋଟେ ପିସ୍ ଯୋଉଟା କି ମୋର କିଛି ଗୋଟେ ପଣକୁ ବି ହବନି। ଠିକ୍ ଅଛି, ଯେତିକି ଯାହା ଦେଇଛନ୍ତି ଖାଇଦେବା, ବେଶୀ ଆକଡ଼ା କଲେ ଆହୁରି ବେଶୀ ହବ। ସୋ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଦୋକାନ ମୋକାନ ସବୁ ଖୋଲା ହେଇଗଲାଣି। ଆଉ ମୁଁ ଏଠି ଏଇ ଚେୟାର ଉପରେ ଦେଖିପାରୁଥିବେ, ଏଇଠି ଯୋଉ ଚେୟାର ପଡ଼ିଛି ସେଇଠି ବସିଥିନି। ଆଉ ଏଇ ଲାଗି ଭିଡ଼ିଓ କରିବା ଲାଗି ଉପରକୁ ବାହାରିକି ଆଇନି। ଆଉ ଦେଖିପାରୁଥିବେ 2ଟା ପରେ ପରେ ସବୁ ଗାଡ଼ି ଘୋଡ଼ା କେମିତି ଚାଲିଛି ପୁରା କନଷ୍ଟାଣ୍ଟ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ଆନ୍ତାଜି ଯାଇଥିନି, ସେତେବେଳେ ମୋତେ ପାଟି କରିଥିଲେ ଏ ବ୍ୟାନର ଗୁଡ଼ା ଯାଇଥିନି। ଦୋକାନ କାଟ ସବୁ ଖୋଲା ହେଇସାରିଲାଣି, ଆଉ କିଛି ଦଳ ହେଲାଣି ନା, କିଛି ଦଳ ସବୁ ଯାଇସାରିଲେଣି 2ଟା ପରେ, ଆଉ କିଛି ଅସୁବିଧା ନାହିଁ। ଆଉ ଆଜି ଭିଡ଼ିଓ କରିବାର ଏଇଆ ହେଲା କି ମାନେ ଏତେ ଦିନ ପରେ ମାନେ ବାହାର ଜାଗାକୁ ଆସିଛି, ଯୋଉ ମାନେ ବାହାର ଜାଗା ମତଲବ ରାସ୍ତା କରିବା ମେନ୍ ରୋଡ ସାଇଡକୁ ଆସିଛି। ଆଉ ଯେତିକି ଦିନ ହେଲା ଆସିନି, ସେଟା ସବୁ ଭିତିରିଆ ଜାଗାରେ ଡ୍ୟୁଟି କରୁଥିଲି। ଆଜି ମେନ୍ ରୋଡ ଘରକୁ ଆସିଛି, ସେଇ ଲାଗି ଭିଡ଼ିଓ କରିନି। ସଞ୍ଜବେଳେ ଦେଖିପାରୁଥିବେ। ଆଉ ସେପଟେ କେମିତି ଲକ୍ଷ୍ମୀ ଠାକୁର ତାଙ୍କର ପୂଜା, ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା କେମିତି ପୂଜା ହଉଛନ୍ତି ଦେଖାଯାଉଥିବେ ପ୍ରୋଜେକ୍ଟର। ଆଜି ଗନେ ଏଠି ପୁଣି ନାଇଟ୍ ଡ୍ୟୁଟି ଅଛି ସେ ହଷ୍ଟେଲରେ। ହଷ୍ଟେଲକୁ ଗଲେ ମୁଁ ଆପଣଙ୍କୁ ଦେଖେଇମି।